My channel King Style Lifestyle. କାଲ ହର, ଦୁଃଖ ହର, ଦାରିଦ୍ର୍ୟ ହର, କଷ୍ଟ ହର, ରୋଗ ହର, ହର ହର ମହାଦେବ। ହ୍ୟାଲୋ ଭାଇ, ଆଜି ହେଉଛି ରବିବାର। ଦେଖୁ ଦେଖୁ 7 ଦିନ ହେଇଗଲାଣି ମୁଁ ଡେଲି ଅପଲୋଡ଼ କରୁଛି ବ୍ଲଗ୍। ଆଉ 6 ଦିନ, ଆଜିର 6 ଦିନ ଭିଡ଼ିଓ ଅପଲୋଡ଼ ହେଇଗଲାଣି। ପ୍ରତିଦିନ 9ଟା 6 ସକାଳ ଟାଇମ୍ରେ ଅପଲୋଡ଼ ହେଉଛି, ଆପଣମାନେ ଯାଇକି ବି ଦେଖିପାରିବେ। ଆଉ ପ୍ଲିଜ୍ ତ ଆପଣ ଭାଇକୁ ଟିକେ ସପୋର୍ଟ କରନ୍ତୁ। ଡେଲି ବ୍ଲଗ୍ କରୁଛି ମୁଁ, ବହୁତ ଭ୍ୟୁ ଡାଉନ୍ ଚାଲିଛି, ଆପଣ ଯାଇ ଦେଖିପାରିବେ ବି। ମୁଁ ଆଉ କାହାକୁ ସେୟାର ବଗେରା କରୁନି, କାରଣ ଅଲରେଡ଼ି ମୁଁ ତା'ର ଭୋଗିଛି ଫଳ। ମୋ ପୁରୁଣା ଚ୍ୟାନେଲ୍ କଟିଗଲା ସେଥିପାଇଁ। ତ ଛାଡ଼ନ୍ତୁ ସେ କଥା। ଆଉ ଆଜି ଦିନଟା କେମିତି କଟୁଛି ଆପଣମାନେ ଦେଖିପାରିବେ। ଆଜି ରବିବାର ଅଛି, ତ ଯାଇକି ପ୍ଲିଜ୍ ଯାଇକି ଭିଡ଼ିଓ ଦେଖିଦିଅନ୍ତୁ। ଚାଲନ୍ତୁ, ଆଜିର ଦିନର ଶୁରୁଆତ କରିବା। ହର ହର ମହାଦେବ। ଚାଲନ୍ତୁ। ଆଉ welcome to Prem Fashion World. ଆସନ୍ତୁ ଭାଇମାନେ, ଚାଲନ୍ତୁ, ଆପଣଙ୍କୁ ମହାଦେବଙ୍କ ଦର୍ଶନ କରାଉଛି ସବୁଦିନ ଭଳିଆ। ହର ହର ମହାଦେବ। ଭୋକ ତ କଲାଣି ଜୋର, ସବୁବେଳେ ବାହାରେ ଖାଇଲେ ବି ଭଲ ଲାଗୁନି। ତ ଆପଣମାନେ ଦେଖାଉଛି ମୁଁ କ'ଣ ଖାଉଛି। ଚୁଡ଼ା ଗୁଣ୍ଡ ଛତୁଆ। ମ୍ୟାକ୍ସିମମ୍ ଲୋକ ଯେଉଁମାନେ ବାହାରେ ରହୁଛନ୍ତି ସେଇମାନେ ଖାଆନ୍ତି, କାରଣ ମୁଁ ଯେତେବେଳେ ବାହାରେ ରହୁଥିଲି ଖାଉଥିଲି, ଏବେ ବି ଖାଉଛି। ଆଗକୁ କ'ଣ ହେବ ଯେ ଦେଖାଯିବ। ଆଉ ଠିକ୍ ଅଛି, ଚାଲ ପିଇଦେବା ଟିକେ। ଆଉ ମୁଁ ଯାଇଥିଲି, ସ୍କୁଟି ନେଇକି ଆସିଲି, କାରଣ ଆଜି ମୋତେ ଯିବାକୁ ପଡ଼ିବ ଘରକୁ। ଘରକୁ ଯିବାର ଅଛି। ସେ ବାଟରେ ଆମ ଗାଁ ପାଖାପାଖି ଗାଁ ଅଛି ବଡ଼ମୁହଁ, ସେଠି ଆଜି ଗୋଟେ ରିସେପସନ୍ ଅଛି, ସେଠି ଯିବାର ଅଛି। ତ ସେଥିପାଇଁ ମୁଁ ଗାଡ଼ି ଯାଇଥିଲି, ନେଇକି ଆଇଲି ସ୍କୁଟି, କାରଣ ତାପରେ ମୁଁ ଗାଡ଼ି ନେଇକି ଯିବି। ଆଉ ଆମର ଆଜି କ'ଣ ଖାଇବାକୁ ହେଉଛି, ଟୁନାଇ କରିକି ଗଲେଣି, ଗୁଲେକ୍ ସାର୍ ଅଛନ୍ତି। ତ ଗୋଟେ ଛୋଟ ଭ୍ୟୁ ଦେଖାଉଛି, ଆସିଲେ ଖାଇଲା ବେଳେ ଫୁଲ୍ ଠିଆ ହେଇଛନ୍ତି। କ'ଣ ଆମର ରୋଷେଇ ଆଜି ହେଉଛି? ଆଜି ମଛଲି ହେଉଛି, ଗୁଲେକ୍ ସାର୍ ଏଠି ରାନ୍ଧୁଛନ୍ତି। ଆଉ ଟୁନା ଭାଇ ଅଲରେଡ଼ି ମାଛ ଇଏ ହେଲା ଭାକୁର ମାଛ ଭାଜି ଦେଇ ଗଲେନି, ତାପରେ ଆସିଲେ ତରକାରୀ କରିବେ। ମୋ ସାଙ୍ଗ ଯାଇଥିଲେ, କିଛି କାମ ଅଛି, ସାର୍ଙ୍କ ଘରୁ ଯାଇଛନ୍ତି। ତ ଆସିଲେ ଦେଖାହେବ କ'ଣ ରୋଷେଇ କେମିତି ହେଉଛି। ତ ଆପଣମାନେ ଦେଖିଲେ ଆଜି ମାଛ ହେଉଛି ଆଜି, କାରଣ ରବିବାର, ସେଥିପାଇଁ ଟୁନା ଭାଜି ଦେଇ ଯାଇଛନ୍ତି। ତ ତରକାରୀ ହେଲେ କ'ଣ ଲାଗୁଛି କ'ଣ ନାହିଁ, ସେଟା ଆମେ ଆସିଲେ ଆପଣଙ୍କୁ ଜଣାଇବି। ଆମ ସଂସ୍ଥା ଦେଇ ଗୋଟେ ଫୋମ୍ରେ କାଟିକି ଗୋଟେ ଫୁଲ କରିଛନ୍ତି, ପଦ୍ମ ଫୁଲର କ'ଣ ଦେଖାଯାଉଛି। କାରଣ ମୋ ନାଁ ସରୋଜ, ତ ସେଥିପାଇଁ ମୋତେ ଗିଫ୍ଟ କଲେ। କହିଲେ, ଦେଖ କେଭଳିଆ ଲାଗୁଛି ସରୋଜ ଭାଇ, ଭଲ ଲାଗୁଛି? ମୁଁ କହିଲି, ହଁ, ମସ୍ତ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ କହିବେ। ଦେଖନ୍ତୁ, ଗୋଲାପ ଫୁଲ ଦେଖାଯାଉନି ନା, ସରି, ପଦ୍ମ ଫୁଲର କଣ। ଆମେ ଆସିଗଲୁଣି ତ୍ରିନାଥ ମେସ୍କୁ। ଦିଦି ବି ଆଉଛନ୍ତି, ଦିଦି ଖାଇନାହାନ୍ତି, ଆମେ ବି ଖାଇନଥିଲୁ। ସବୁ ପିଲା ସାନ ଦିଦି ଖାଇକି ଗଲେଣି, ସେ ନେଇ ଆଇଲେ ଆମେ ଖାଇବା ପାଇଁ। ଏପଟରେ ସବୁ ଭଉଣୀମାନେ ଖାଉଛନ୍ତି। ଚାଲ, ମୁଁ ଆପଣଙ୍କୁ ଦେଖେଇଥିଲି କ'ଣ ଖାଇବାକୁ ହେଇଛି, ସେଟା ତ ଅଧା ହେଇଥିଲା, ଏବେ ଫୁଲ୍ ଭ୍ୟୁ ଦେଖାଉଛି କ'ଣ ହେଇଛି, ଭଜା କି ତରକାରୀ କ'ଣ ହେଇଛି। ଆମର ହେଇଛି ମାଛ ତରକାରୀ, ଭଜା ହେଇଥିଲା ଦେଖେଇଥିଲି। ଏବେ ଟୁନାଇ କରିଛନ୍ତି ମାଛ ତରକାରୀ, ଏବେ ଫୁଟୁଛି, ଆଉ କିଛି ସମୟରେ ଖାଇବା। ଏଠି ପିଦି ଦେଇ ଆଣିଛନ୍ତି ଚିକେନ ତରକାରୀ, ଗରମ କରିଛନ୍ତି, ଥଣ୍ଡା ହେଇଥିଲା ସକାଳେ ଆଣିଥିଲେ। ଆଉ ଟିକେ ପୁଣି ଦେଖା ହବ ଖାଇଲା। ତରକାରୀ ହେଇଛି ମଛଲି ତରକାରୀ ଆଉ ଭାତ। ଖାଇବା ମାଛ ତରକାରୀ ଆଉ ଭାତ ଗରମ ଗରମ ସବୁ ହେଇଛି, ସାଙ୍ଗେ ସାଙ୍ଗେ ଖାଇ ହବନି, ଗୋଳେଇ ଗୋଳେଇ ଟିକେ ଖାଇବା। ଆଉ ଚାଲ ଖାଇବା। ଭାତ ଡାଲି ନାହିଁ, ତରକାରୀ, ଭାତ ତରକାରୀ ଗୋଳା ହେଇଯାଇଛି। ମୋତେ ଟିକେ ଗୋଳେଇ ଖାଇବା ଭଲ ଲାଗେ। ହେଲା ମାଛ। ଝାକାସ ହେଇଛି। ଆଜି ବି ଗୋଟେ ରିସେପସନ୍ ଅଛି, ରାତିରେ ଯିବାକୁ ପଡ଼ିବ। ଆଉ ଆପଣମାନେ କ'ଣ ଖାଇବେ ସବୁ ନିଶ୍ଚିତ କମେଣ୍ଟରେ କହିବେ। ନ କହିଲେ ଜାଣିବି କେମିତି କିଏ କ'ଣ ଖାଇବ? ମୁଁ ତ ଯାହା ଖାଉଛି ଦେଖାଉଛି, ତମେ ଏନ୍ଜୟ କର। ଆଉ ନହେଲେ ମେସ୍ ଏନ୍ଜୟ। ଏଠି ପିଲାମାନେ ଖାଉଛନ୍ତି ବି। ସାରିଲା ପରେ ଆଜି ଆଇଁଷ ହେଇଥିଲା ବୋଲି ଏତେ ବାସନ ସବୁ ଦେଖନ୍ତୁ, କେତେ କ'ଣ ସବୁ ଅଛି ଭିତରେ, ସବୁ ଜାକି ଜୁକି ପୁରେଇ ଦେଇଛି।
ଆଉ ସାଧା ହେଇଥିଲେ ଅଳ୍ପ ବାସନ। ଚାଲନ୍ତୁ, ଆଜି ଗୋଟେ ରିସେପସନ୍ ଅଛି, ଯିବାର ଅଛି। ତ ଗିଫ୍ଟ ପ୍ୟାକିଂ ସରିଗଲା। ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଲେଖିଛି। ସବୁବେଳେ ପିଦିଦି ଲେଖେ, ପିଦିଦି ଅକ୍ଷର ଭଲ, ମୋଟା ଟିକେ best. Happy married life both of you, best wishes ମୋ ତରଫରୁ। ଆଉ ହର ହର ମହାଦେବ ଆପଣଙ୍କୁ ଜୀବନ ଖୁସି ଶାନ୍ତିରେ ରଖନ୍ତୁ ଆପଣଙ୍କୁ। ସେମ୍ ଫ୍ୟାସନ୍ ୱାର୍ଲଡ଼ରୁ ଯାଉଛି, ଘରକୁ ଯିବି, ଆଜି ଘରକୁ ପଳେଇ ଯିବି। ସେଠୁ ଫେର ଆସିବି, ରିସେପସନ୍ ଗୋଟେ ଅଛି। ତ ଅମୟ ସାର୍ ଇନଭାଇଟ୍ କରିଥିଲେ, ତ ଯିବାକୁ ପଡ଼ିବ। ତ ଯାଇ ସେଠି ଦେଖାହେବ। ଏବେ ଚାଲ ଯିବା ଘରକୁ, କାରଣ ଶୀତ ପଡ଼ୁଛି ପ୍ରବଳ ଜୋର। ଆମେ ବାଇକ୍ ଚଲେଇ ଗଲା ବେଳେ ଅବାଗିଆ ଲାଗିବ ଲେଟ୍ରେ ଗଲେ। ତ ମୁଁ ଶୀଘ୍ର ବାହାରିବି, 6ଟାରୁ ପଳେଇ ଯାଉଛି ଘରୁ। ଯାଇ ଟିକେ ରେଷ୍ଟ କରିକି ଟିକେ ଫ୍ରେଶ୍ ହେଇଯିବା। ଆଉ ଚାଲ। ଗାଁରେ ପ୍ରବଳ ଜୋର ଶୀତ ହେଉଛି ଭାଇ। ମୁଁ ଆସି ଘରେ ପହଞ୍ଚି, ମୁଁ ଟିକେ ବ୍ଲଗ୍ ବନେଇବି, ଘରେ ଆସି ପହଞ୍ଚିକି ନାହିଁ, ଡାଇରେକ୍ଟ ଯାଇ କମ୍ବଳ ଭିତରେ। ଚାଲ ଚାଲ, ଯେଉଁ କାମ ପାଇଁ ଆଇଛୁ, ଗୋଟେ ଯେଉଁ ସାର୍ଙ୍କ ଯେଉଁ ପୁଅର ରିସେପସନ୍ ଅଛି, ଚାଲ ଟିକେ ବୁଲିକି ପଳେଇ ଆସିବା। ତ ମୋ ସାଙ୍ଗରେ ଯିବ ସିପୁ। ତ ସିପୁ ଫୋନ୍ କରିଥିଲି, ସେ ବାହାରିକି ଆଉଛି। ଦୁଇ ଜଣ ଯିବୁ, ଯାଇକି ଦେଖା କରିଦେଇକି ପଳେଇ ଆସିବା। ବାପ, ଗାଁରେ ପ୍ରବଳ ଥଣ୍ଡା ଭାଇ। ହେଇ ସିପୁ ରେଡ଼ି, ପୁରା ହ୍ୟାଣ୍ଡସମ୍ ହିରୋ। ଚାଲ ଆମେ ଯିବା। ଶୀତ ପ୍ରବଳ ଭାଇ, ସବୁ ଦେଖିକି କାଠେଇକି ଏବେ ବାହାରିକି ଆଇଲା। ମୁଁ ଆଜି ପହଞ୍ଚି ଗାଁରେ, ମୁଁ ଭାବିଲି ଭାଇ ବରଫ ଏଠି, ସେଠି କି ଗରମ ହେଉଛି, ଏଠି ବାମ୍ଫ ବାହାରି ଯାଉଛି ଥଣ୍ଡାରେ। ହଉ ଚାଲ ଆମେ ଯିବା। ହେଇଛି ହେଲା ଭାଇ, ଯାଇ ଦେଖିବା କ'ଣ ହେଉଛି। ଠିକ୍ ଅଛି, ଚାଲ। ଏବେ ଆଜି ଟିକେ ବ୍ୟାକଗ୍ରାଉଣ୍ଡର ସାଉଣ୍ଡ ଫାଉଣ୍ଡ ଆସିବ, ଦେଖିବା ଟିକେ। ତ ଆସି ଆମେ ପହଞ୍ଚିଲୁ ରିସେପସନ୍ରେ। ତ ଏଠି ଆମର ଚାଲିଛି, ଆମ ଦେଖ ରିକ୍ରିଏଟ୍ ହେଉଛି, ଯେମିତି ବରଣମାଳା ଦିଅନ୍ତିନି, ରିକ୍ରିଏଟ୍ କରୁଛନ୍ତି। ତ ଚାଲ ସେଠି ଗୋଟେ ଛୋଟ ଭ୍ୟୁ ନେଇଯିବା, ପ୍ଲସ୍ ଆମେ ଟିକେ ଛୋଟ ଗିଫ୍ଟ ଆଣିଛୁ, ଦେଇଦେଇକି ପଳେଇବା ଆଉ ନା କ'ଣ କହୁଛ? ଚାଲ ଏବେ ଯିବା, ଆମେ ଟିକେ ଛୋଟ ଫଟୋ ସୁଟ୍ କରିଦେଇ ପଳେଇ ଆସିବା ଆଉ ହେଲା। ଚାଲ। ତ ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଭାଇ ଭାଉଜ ଏବେ ରେଡ଼ି ଅଛନ୍ତି ଷ୍ଟେଜ୍ ଉପରେ। ତ ଆମେ ଛୋଟ ୱିଶ୍ ଟେ କରୁଛୁ, ତ ଦି ଜଣଙ୍କୁ ଆପଣଙ୍କ ଲାଇଫ୍ ବହୁତ ଖୁସିରେ ରହୁ। ତ ଆମ ତରଫରୁ ପ୍ଲସ୍ ମୋ ବ୍ଲଗ ଛୋଟ ଫ୍ୟାମିଲି ତରଫରୁ ଆପଣଙ୍କୁ ହାପି ମ୍ୟାରେଜ୍ ଲାଇଫ୍। ତ ଭାଇ ଲୋକ, ଏବେ ରିସେପସନ୍ ଆଟେଣ୍ଡ କରିସାରିକି ଆସି ଆମେ ଏବେ ଖାଉଛୁ। ଏଠି ଭାଇ ମୋର ବି ଖାଉଛି, ସିମ୍ପୁ ସେଠି ଖାଉଛି। ତ ଟିକେ ଖାଇଦେଇକି ବ୍ଲଗ ଶେଷ କରିବା ଆଉ ଠିକ୍ ଅଛି। ତ ଆସିଥିଲୁ ମ୍ୟାରେଜ୍ ରିସେପସନ୍ ଆଟେଣ୍ଡ କଲୁ, ଖାଇ ପିଇକି ଗଲୁ। ଆଉ ସେ ଯେଉଁ ଭାଇ ଭାଉଜ ଥିଲେ ତାଙ୍କ ସହିତ ବି ବ୍ଲଗ୍ ବନେଇ ଦେଇଛୁ, ଆଉ ଥରେ ବି ଦେଖେଇ ଦେଉଛୁ ଏଇ ଗଲା ଟାଇମ୍ର ଜଷ୍ଟ ଛୋଟ ଭିଡ଼ିଓ। ଠିକ୍ ଅଛି, ଚାଲ ଏବେ ଯିବା ବ୍ଲଗ୍ ଘରେ ଶେଷ କରିବା ଯାଇକି। ଏବେ ଥଣ୍ଡା ଜୋର ହେଲାଣି, ବାହାରୁ ଭିତରୁ ଟିକେ ବାହାରୁ ବାହାରିକି ଆଇଲୁନି, ସାଙ୍ଗେ ସାଙ୍ଗେ ଥଣ୍ଡା ପ୍ରବଳ ଲାଗୁଛି ଭାଇ। ଗାଁରେ ପ୍ରବଳ ଜୋର ଥଣ୍ଡା ଲାଗୁଛି ଭାଇ, ଯିବା ପଳେଇବା। ଭାବୁଥିଲି ଲେଟ୍ ହେଇଗଲାଣି, 10:30 ବାଜିଲାଣି। ମୁଁ ଗୋଟେ ସାଙ୍ଗ ଦେଖା ହେଲା, ତା ଘରକୁ ପଳେଇ ଯାଇଥିଲି। ତାଙ୍କ ମାନେ ବେଷ୍ଟ ଫ୍ରେଣ୍ଡ ମୋର ଯେଉଁ ବବୁଲ, ତାଙ୍କ ଘରକୁ ଯାଇଥିଲି। ଟାଇମ୍ ସେଠି ଟିକେ ସ୍ପେଣ୍ଡ କରିକି ପଳେଇଲି। ଲେଟ୍ ହେଇଗଲାଣି, 10:30 ପ୍ଲସ୍ ହେଲାଣି। ଘରକୁ ଆସି ଏବେ ଜଷ୍ଟ ପହଞ୍ଚିଲି। ଚାଲ ଏ ବ୍ଲଗ୍ ବି ଶେଷ କରିବା, ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ବ୍ଲଗ୍ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ କହିବେ। ତ ଇଏ ହେଉଛି ଗୋଟେ ସରପ୍ରାଇଜ୍ ହେଇଛି, କାଲି କାମ ହେବ, ଏହାର ବ୍ଲଗ୍ ବି ପଳେଇ ଆସିବ। କ'ଣ ଏଇଟା ସେଇଟା ଆପଣଙ୍କୁ ଦେଖେଇଦେବି କାଲି ବ୍ଲଗ୍ରେ, ଜାଣିବେ ଆପଣ। ତ ବ୍ଲଗ୍ ଶେଷ କରିବା, ପୁଣି ଦେଖା ନେକ୍ସଟ ବ୍ଲଗ୍। ବ୍ଲଗ୍ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିବେ। Tata, bye, good night, always say always happy and keep.